ଏହା ଶୁଣି ସୂର୍ପଣଖା କରଇ ବିଚାର ଯେ, କରଇ ବିଚାର, ଯେତେ ବୁଝାଇଲି ଯା ନୋହିଲେ ମୋହର। ଅସୁର କୂଳକୁ ଲଜ୍ଜା ଦେଲି ଏବେ ମୁହିଁ ଯେ, ଦେଲି ଏବେ ମୁହିଁ, ଏ ନାରୀ ଥିବାରୁ ରାମ ମତେ ଚାହୁଁନାହିଁ। ଶୁଣି କରି ସୂର୍ପଣଖା ଗଲା ତହୁଁ ଖରେ। ଶୁଣି କରି ସୂର୍ପଣଖା ଗଲା ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲନ୍ତି ହେ ଲକ୍ଷ୍ମଣ ଯେ ମତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଇ ବାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇ। ଲଙ୍କା ଗଣ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରଂ ତେଣ ବନ୍ଧୁ ହୋଇବେ ତୁମ୍ଭର। ଏଇ ଯୋଗୀବର, କାମ ଆତୁରରେ ମୁଁ ଆଉ ରହିପାରୁନି।
ଦେବୀ।
ଏବେ ମଧ୍ୟ ସମୟ ଅଛି, ଆପଣ ମୋ ପାଖକୁ ଚାଲି ଆସନ୍ତୁ।
ନା ଦେବୀ।
ଏହି ଯୋଗୀବର।
ରଘୁସାଇ ବୋଲେ ଚାହିଁ।
ଆଚ୍ଛା।
ଆଗୋ ସୂର୍ପଣଖା,
ଏ ରାମ।
ତୋର ମୋର କେଉଁଠାରେ କେବେ ନାହିଁ ଦେଖା।
ଏଇଠି ଆପଣ କହୁଛି ନା, ହେ ବୀର, ଥରେ ଆସନ୍ତୁ।
ତ କେମିତି?
ବନବାସୀ ବନେ ପଶି ଦିବାନିଶି ରହୁ।
ଆଚ୍ଛା।
ନଦୀ ଜଳ ଫଳ ମୂଳ ବନେ ଦିନ ରହୁ।
ଆହା। ଆଚ୍ଛା।
ନାହିଁ ରସ ଭାବ ଲେଶ କେଡ଼େ ଆଶା କରୁ। ବନବାସୀ ଜାଣନ୍ତି କି ରତି କରିପାର,
ଶୁଣ।
ସରଳ ସ୍ୱଭାବ ମୋର ଶୁଣ ନାରୀ ବର। ଆଗୋ ବାଳି ଯାଅ ଫେରି ଅନ୍ୟ ମାନକରେ। ନହିଲେ ତୋ ପରାଭବ ପାଇବୁ ତୁ ଭଲେ।
ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାଙ୍କୁ ଖାଇଲେ ତୋର ଯିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସ।